ଜି-20 ଶିଖର ସମ୍ମିଳନୀ ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶନିବାର ଏକ ନୈଶ୍ୟ ଭୋଜି ରଖିଛନ୍ତି, ଯେଉଁଥିରେ ସଦସ୍ୟ ଦେଶଙ୍କ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଯୋଗଦେବେ। ସେହିପରି ଏହି ଭୋଜିକୁ ସମସ୍ତ କେନ୍ଦ୍ରମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଛି। ଏହାସହ ଭାରତ ସରକାରଙ୍କ ସମସ୍ତ ସଚିବ ଓ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମଧ୍ୟ ନିମନ୍ତ୍ରଣ ମିଳିଛି। ହେଲେ ଏହି କାର୍ଯ୍ୟକ୍ରମ ଲାଗି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ, ଯାହାକୁ ନେଇ ଏବେ ବିବାଦ ଉପୁଜିଛି। ମାମଲାରେ ଏବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ବୟାନ ସାମ୍ନାକୁ ଆସିଛି। ଏକ ସାମ୍ବାଦିକ ସମ୍ମିଳନୀରେ ତାଙ୍କୁ ଖଡଗେଙ୍କ ପ୍ରସଙ୍ଗରେ ପ୍ରଶ୍ନ କରାଯାଇଥିଲା। ଏହାର ଉତ୍ତର ଦେଇ ରାହୁଲ ମୋଦି ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଗୌରିକ ପାର୍ଟି 60% ନେତାଙ୍କୁ ଗୁରୁତ୍ୱ ଦେଉନାହାନ୍ତି। ରାହୁଲ କହିଛନ୍ତି ଯେ ଏଥିରେ ନୂଆ କ'ଣ? ସେମାନେ ବିରୋଧୀ ଦଳ ନେତାଙ୍କୁ ନିମନ୍ତ୍ରଣ ନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବିଜେପିର ଏପରି କାର୍ଯ୍ୟଶୈଳୀ ସମ୍ପର୍କରେ ଲୋକଙ୍କୁ ଭାବିବାର ଆବଶ୍ୟକ ରହିଛି। ବିଜେପିର ଏପରି ଆଚରଣ ପଛରେ କେଉଁ ପ୍ରକାରର ଭାବନା ରହିଛି? ଅନ୍ୟପଟେ ଭାରତରେ ଗଣତନ୍ତ୍ର ଉପରେ ଆକ୍ରମଣ ହେଉଛି ବୋଲି କହିଛନ୍ତି ରାହୁଲ। ଏ ସମ୍ପର୍କରେ ସମସ୍ତେ ଜାଣିଛନ୍ତି। ଭାରତରେ ଭେଦଭାବ ବଢ଼ୁଛି, ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ହେଉଛି, ଦଳିତ ଓ ଅନ୍ୟ ଜାତି ଉପରେ ଆକ୍ରମଣ ହେଉଛି ବୋଲି କହିଛନ୍ତି ରାହୁଲ। ସେହିପରି ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ ମୋଦି ସରକାରଙ୍କୁ ସମର୍ଥନ କରିଛନ୍ତି ରାହୁଲ। ଯୁଦ୍ଧକୁ ନେଇ ଭାରତର ଆଭିମୁଖ୍ୟକୁ ସେ ସମର୍ଥନ କରିଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ରଖି ରାହୁଲ କହିଛନ୍ତି, ସବୁ ଦିଗକୁ ଦୃଷ୍ଟିରେ ରଖି ମୋର ମତ ଏହା ଯେ ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଭାରତର ବର୍ତ୍ତମାନ ସ୍ଥିତି ସହିତ ବିରୋଧୀ ଦଳ ମଧ୍ୟ ସହମତ। ରୁଷ ସହିତ ଆମର ସମ୍ପର୍କ ଭଲ ଅଛି। ଏପରି ସ୍ଥିତିରେ ଏହି ସଂଘର୍ଷକୁ ନେଇ ଭାରତର ଆଭିମୁଖ୍ୟ ସହିତ ବିରୋଧୀ ଦଳ ଖପା ନାହିଁ। ବିରୋଧୀ ଦଳ ଏନେଇ କେନ୍ଦ୍ର ସରକାରଙ୍କୁ ସମର୍ଥନ କରୁଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବେ ବେଲଜିୟମ ଗସ୍ତରେ ଅଛନ୍ତି। ସେଠାରେ ସେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ, ଯେଉଁଥିରେ ବିଭିନ୍ନ ଦିଗକୁ ନେଇ ଗଣମାଧ୍ୟମ ପ୍ରତିନିଧିଙ୍କ ଦ୍ୱାରା ପଚରାଯାଇଥିବା ପ୍ରଶ୍ନର ଉତ୍ତର ରଖିଥିଲେ। Bureau report, mobile news 24x7।